ଏବେ ତ ଯୁବଗୋଷ୍ଠୀ ଆଗକୁ ଆସିବା ଦରକାର। ବର୍ତ୍ତମାନ ଯୁବଗୋଷ୍ଠୀମାନଙ୍କ ସମୟ ଏବଂ ଯୁବଗୋଷ୍ଠୀ ଆପଣ ତ ଦେଖୁଥିବେ, ବହୁତ ସିନେମା କଲେଣି, ବହୁତ ମ୍ୟୁଜିକ୍ ଦେଲେଣି, ମ୍ୟୁଜିକ୍ ଡିରେକ୍ସନ୍, ଭିଡ଼ିଓ, ମତଲବ ଫିଲ୍ମ ଡିରେକ୍ସନ୍, ସବୁଥିରେ ଯୁବଗୋଷ୍ଠୀ ଆଗକୁ ଆସୁଛନ୍ତି, ଭଲ ବି କାମ କରୁଛନ୍ତି। ତେଣୁକରି ସେମାନଙ୍କୁ ପ୍ରେରଣା ଦେବା ଦରକାର। ଆମେ ଆମ ଗୁରୁଜନମାନଙ୍କଠୁ ବି ଶିଖିଛୁ, ତେଣୁକରି ସେଇ ଜିନିଷକୁ ନେଇକି ଆମେ ଆଗକୁ ବଢ଼େଇବୁ।
ଭାଇ, ବର୍ତ୍ତମାନ ଆପଣଙ୍କ ବୟସର ଯେତେକ ଯୁବ ତାରକା ସବୁ ଆଗକୁ ଆସିଲେଣି, ସିଏ ଗୀତ ଲେଖୁଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ହେଉଛନ୍ତି, କ'ଣ କହିବେ?
ନିହାତି, ଏବେ ତ ଯୁବଗୋଷ୍ଠୀ ଆଗକୁ ଆସିବା ଦରକାର। ବର୍ତ୍ତମାନ ଯୁବଗୋଷ୍ଠୀମାନଙ୍କ ସମୟ ଏବଂ ଯୁବଗୋଷ୍ଠୀ ଆପଣ ତ ଦେଖୁଥିବେ, ବହୁତ ସିନେମା କଲେଣି, ବହୁତ ମ୍ୟୁଜିକ୍ ଦେଲେଣି, ମ୍ୟୁଜିକ୍ ଡିରେକ୍ସନ୍, ଭିଡ଼ିଓ, ମତଲବ ଫିଲ୍ମ ଡିରେକ୍ସନ୍, ସବୁଥିରେ ଯୁବଗୋଷ୍ଠୀ ଆଗକୁ ଆସୁଛନ୍ତି, ଭଲ ବି କାମ କରୁଛନ୍ତି। ତେଣୁକରି ସେମାନଙ୍କୁ ପ୍ରେରଣା ଦେବା ଦରକାର। ଆମେ ଆମ ଗୁରୁଜନମାନଙ୍କଠୁ ବି ଶିଖିଛୁ, ତେଣୁକରି ସେଇ ଜିନିଷକୁ ନେଇକି ଆମେ ଆଗକୁ ବଢ଼େଇବୁ।
ଚିରିଙ୍ଗ ଚିରିଙ୍ଗ ଗୀତ ଯିଏ ହେଉଛନ୍ତି ମନୋଜ ପଣ୍ଡା, ସେ ଲେଖିଥିଲେ, ସୁପର ହିଟ୍ ହେଇଥିଲା। ତ ଆପଣଙ୍କର କେତୋଟି ଗୀତ ଏ ଚଳଚ୍ଚିତ୍ରରେ ଅଛି?
ଶୁଭିଲାନି।
ଏଇ ଫିଲ୍ମରେ କେତୋଟି ଗୀତ ଅଛି ଆପଣଙ୍କର?
ଏଇ ଫିଲ୍ମରେ ଟୋଟାଲ୍ ଚାରିଟା ଗୀତ ଅଛି। ତ ଚାରିଟା ଗୀତ ଡିଫରେଣ୍ଟ ଜନର ଅଛି। ଗୋଟେ ର୍ୟାପ୍ ସଙ୍ଗ୍ ଅଛି, ଆଉ ଗୋଟେ ଆଇଟମ୍ ସଙ୍ଗ୍ ଅଛି, ଆଉ ଦୁଇଟା ସିକ୍ୱେନ୍ସ ସଙ୍ଗ୍ ଅଛି। ଗୋଟେ ସ୍ୟାଡ଼୍ ଅଛି ଆଉ ଗୋଟେ ସିଚୁଏସନାଲ୍ ସଙ୍ଗ୍ ଗୋଟେ ଅଛି।
ର୍ୟାପ୍ ସଙ୍ଗରୁ ପଦେ ଜାଣିବାକୁ ଚାହିଁବି।
ନାଇଁ, ର୍ୟାପ୍ ସଙ୍ଗ୍ ତ ଏବେ ରିଭିଲ୍ କରିହେବନି। ସେଇଟା ଆକ୍ଚୁଆଲି ଡବ୍ ହେଇନି, ହେବ ଏବେ।
ଭାଇ, ଯୋଉ ର୍ୟାପ୍ ଗୀତଟେ ଅଛି, ର୍ୟାପ୍ ଗୀତ ଦି ଧାଡ଼ି ଟିକେ।
ନାଇଁ, ସେଇଟା ଏବେ ରିଭିଲ୍ କରିହେବନି ଆକ୍ଚୁଆଲି। ମ୍ୟୁଜିକ୍ ରିଲିଜ୍ ଆଗରୁ, ନାଇଁ, ମ୍ୟୁଜିକ୍ ରିଲିଜ୍ ଆଗରୁ ସେଇଟା ରିଭିଲ୍ କରିହେବନି।
ଗୀତ ଟିକେ ଦର୍ଶକ ଶୁଣିବେ।
ନାଇଁ, ଦର୍ଶକ ଶୁଣିବେ, ସେଇଟା ମ୍ୟୁଜିକ୍ ରିଲିଜ୍ ହେଇ ଦର୍ଶକ ଶୁଣିବେ। ବର୍ତ୍ତମାନ ରିଭିଲ୍ କରିହେବନି। ବର୍ତ୍ତମାନ ଆଜି ଆପଣଙ୍କର ଟାଇଟେଲ୍ ରିଲିଜ୍ ଅଛି, ଫାର୍ଷ୍ଟ ଲୁକ୍ ଅଛି।
ଦି ଧାଡ଼ି ଗାଇ ଦିଅନ୍ତୁ, ଖରାପ।
ନାଇଁ, ସେଇଟା ଏବେ ରିଲିଜ୍ କରିହେବନି ଆକ୍ଚୁଆଲି।
ଆଣ୍ଡ ଟିମ୍ ପାଇଁ ନୂଆ ବର୍ଷରେ କିଛି ନୂଆ ନେଇ ଆସୁଛନ୍ତି, ତ ଆମେ ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା। ଲେଡିଜ୍ ଫାର୍ଷ୍ଟର ଫାଉଣ୍ଡର ସଂଘମିତ୍ରା ମ୍ୟାଡ଼ାମକୁ ଆମେ, ୟେସ୍ ମ୍ୟାଡ଼ାମ, ମୁଁ ସେୟା କହିଥାନ୍ତି ଯେ ଆଗ ଫେଲିସିଟେସନ୍ କରିବା। ସୋ ସଂଘମିତ୍ରା ମ୍ୟାଡ଼ାମକୁ ଆଜ୍ଞା, ମାନେ ଆପଣଙ୍କର ଗୋଷ୍ଠୀରେ ଆଉ ଜଣେ ସାମିଲ ହେଲେ, ସୋ ଇଣ୍ଟ୍ରୋଡକ୍ସନ୍ ଏଇଟା ଡେବ୍ୟୁ ହେଲା। ସୋ।